ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଏଗେନ୍ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବା fresh blog.
I like Bubbly channel.
Yes, you like Bubbly Bubble channel?
Yes, I like you Bubbly channel.
And say to others, please do like and subscribe my ma channel, that is Bubbly Bubbles or Odia Jhia in Australia. Say.
Thank you for watching my Ma Bubbly channel.
Wow, thank you so much, Drew. ସିଏ ବି ରିକ୍ୱେଷ୍ଟ କରିଦେଲାଣି, ତ ଆପଣମାନେ ତା କଥା ଆଟଲିଷ୍ଟ ରଖନ୍ତୁ। ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଜି ଆମେ ଟିକେ ଆସିଛୁ ବାହାରକୁ ବୁଲିବା ପାଇଁ, ବର୍ତ୍ତମାନ ହିଁ ବାହାରିଲୁ। ତ ଆପଣମାନେ ଦେଖିପାରୁଥିବେ ଖରା କେମିତିଆ ହେଉଛି ଏଇଠି। ଏତେ ଶୀତ ଦିନ ତ ଆରମ୍ଭ ହେଇଗଲାଣି, ସେଥିପାଇଁ ସିଏ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ରେଡ଼ି ହେଇଯାଇଛି। ତ ମୁଁ ଟିକେ ତାକୁ ଆଣିଛି ବୁଲେଇବା ପାଇଁ। ସେତିକି ଟାଇମ୍ ଭିତରେ ଆପଣମାନେ ମୁଁ କାହିଁକି ଭିଡ଼ିଓଟା କରିଛି, ଆପଣମାନେ ସେଇଟା ଜାଣିନିଅନ୍ତୁ ଫାର୍ଷ୍ଟ। ଏଇଠି ରୁଫ୍ କ୍ଲିନିଂ କେମିତି ହୁଏ ମୁଁ ଜାଣିନଥିଲି। ମୁଁ ଭାବୁଥିଲି କି ଯେ ଏଇଠି ରୁଫ୍ କ୍ଲିନିଂଟା ଏତେ ହେଉନଥିବ, କାରଣ ଏମାନଙ୍କର ଟାଇଲ୍ସ ବାଲା ରୁଫ୍ଟା ଥାଏ ଆଉ ସେଇଟା କେମିତି କ୍ଲିନ୍ ହେଉଥିବ? ଉପରକୁ ଚଢ଼ିକି କିଏ କେତେବେଳେ ଯିବ ଯେ ସଫା କରିବ? ଆମମାନଙ୍କର କ'ଣ ପ୍ରେସର୍, ପାଣି ପ୍ରେସର୍ ଦେଇକି ସଫା କରିଦେଇଥାନ୍ତି ନା ନିଜେ ଝାଡ଼ୁ ଫାଡ଼ୁ ମାରିକି ସଫା କରିଦିଅନ୍ତି। ଅଦର ୱେରେ ଲୋକମାନଙ୍କୁ ଡାକିକି ବି ଘରକୁ ଛାତ ଗୁଡ଼ାକ ସଫା କରିଦିଅନ୍ତି, ଯଦି ନିଜେ ନ କରିପାରିଥାନ୍ତି। କିନ୍ତୁ ଏଇଠି ବି ସେମିତି କିଛି ସିଷ୍ଟମ୍ ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ନର୍ମାଲି ଏଇଠି ଛାତ ଉପରର ଏତେ କିଛି କାମ ନଥାଏ, ତ ଛାତ ଉପରକୁ ଯିବା ପାଇଁ ସିଡ଼ି ଫିଡ଼ି ବ୍ୟବସ୍ଥା ବି ନଥାଏ। ସେଇଥିପାଇଁ ଲ୍ୟାଡରର ୟୁଜ୍ ବହୁତ ଅଧିକା ଥାଏ। ସିଙ୍ଗଲ ଘର ଗୁଡ଼ାକରେ ମଧ୍ୟ ତାଙ୍କର ଘର ଷ୍ଟାଇଲ୍ ପୁରା ଡିଫରେଣ୍ଟ, ସେଥିପାଇଁ ହିଁ ଲ୍ୟାଡର ୟୁଜ୍ କରାଯାଇଥାଏ। ଆପଣମାନେ ଶୁଣିବାକୁ ପାଇପାରୁଥିବେ ଏଇ ସାଉଣ୍ଡଟି, ଏଇ ସାଉଣ୍ଡଟା ଜାଣିପାରୁଥିବେ, ଏଇଟା ଗୋଟେ ବ୍ଲୋ ମେସିନ୍, ଯେଉଁ ମାଧ୍ୟମରେ କି ଆମର ସବୁ ଚାରିଆଡ଼ ଏରିଆଟା କ୍ଲିନ୍ କରାଯାଇଥାଏ। ଆଜି ଏଇ ମେସିନ୍ ମାଧ୍ୟମରେ ହିଁ ଆମର ଉପରଟା ମାନେ ରୁଫ୍ କ୍ଲିନ୍ଟା ମଧ୍ୟ ଆଜି ଏଇଥିରେ ହେଉଛି। ଆପଣମାନେ ଆଉ ଟିକେ ସମୟ ପରେ ଦେଖିବାକୁ ପାଇପାରିବେ। ଏଥିରେ ସବୁ ଡିଫରେଣ୍ଟ ଟାଇପ୍ର ହିଁ କ୍ଲିନ୍ କରାଯାଇଥାଏ। ସେମାନଙ୍କର ପ୍ରାଇସ୍ ଚାର୍ଜ ମଧ୍ୟ ସେମିତି ଥାଏ। ଲୋୟର ଗୋଟେ ଥାଏ, ଗୋଟେ ମିଡ଼ିୟମ୍ ଥାଏ, ଗୋଟେ ହାୟର ପ୍ରାଇସ୍ ଥାଏ। ତ ଆଜି ଆମ ଘରକୁ ଏମିତି ବହୁତ ସାରା ଲୋକ ଆଜି ଆସିଛନ୍ତି ଏଇ ରୁଫ୍ଟା କ୍ଲିନ୍ କରିବା ପାଇଁ। ତ ଆମେ ଯେହେତୁ ଆପାର୍ଟମେଣ୍ଟରେ ରହୁଛୁ, ଏଇଟା ସମସ୍ତଙ୍କ ପାଇଁ ହିଁ ଲାଗୁ ହେଇଛି। ଆପାର୍ଟମେଣ୍ଟ ତରଫରୁ ଗୋଟେ କମ୍ପ୍ଲେନ୍ ଯାଇଥିବ କି ସେମାନେ କହିଥିବେ କି ଯେ ଆଜି ରୁଫ୍ କ୍ଲିନ୍ କରିବାର ଟାଇମ୍ ଆସିଯାଇଛି। ସେଥିପାଇଁ ଆମର ଏଇ ରୁଫ୍ଟାକୁ ଯିବା ପାଇଁ ଇଜି we ଥିଲା, ଲ୍ୟାଡର୍ ଗୋଟେ ଦରକାର ଥିଲା ସେମାନଙ୍କୁ। ତ ସେମାନେ ଲ୍ୟାଡର୍ ପକେଇକି ଉପରକୁ ଚଢ଼ିଥିଲେ। 4ରୁ 5 ଜଣ ଲୋକ ଆସିଥିଲେ ଆଉ ସେମାନେ ଦେଖନ୍ତୁ କେମିତି କ୍ଲିନ୍ କରୁଛନ୍ତି ବର୍ତ୍ତମାନ।
They're gonna get hurt.
Before picture ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ରୁଫ୍ର, ଏବେ ଦେଖନ୍ତୁ ତାର ଆଫ୍ଟର ପିକ୍ଚର, ସଫା ହେଇସାରିଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। ଟାଇଲ୍ ଗୁଡ଼ାକ ପୁରା ଚକାଚକ ହେଇଯାଇଛି, ବହୁତ ସଫା ହେଇଯାଇଛି।
What are you gonna do up there?
Is it all done?
Yeah, all done, all done.
Oh,
All clean.
Ma?
ରୁଫ୍ଟା clean ହେଇସାରିବା ପରେ ହିଁ ଆମ ଘର ଆଗରେ ଏମିତି ଗୋଟେ ନୋଟିସ୍ ଲାଗିଥିଲା, ଯେଉଁଥିରେ କି ତାଙ୍କର ଆପାର୍ଟମେଣ୍ଟ ଏଇ ଗଟର୍ସ କ୍ଲିନ୍ ହେଇଯାଇଛି ବୋଲି ସେମାନେ ଗୋଟେ ନୋଟିସ୍ ଛାଡ଼ିଥିଲେ। ତ ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ନୂଆ ଜାଣିନାହାନ୍ତି କେମିତି କ୍ଲିନ୍ କରାଯାଏ, ହାଇ ପ୍ରେସର୍ ୱାଟର୍ କ୍ଲିନିଂ ମାଧ୍ୟମରେ ମଧ୍ୟ ସଫା କରାଯାଇଥାଏ ଆଉ ଏମିତି ରୁଫ୍ କ୍ଲିନିଂ କେମିକାଲ ମାଧ୍ୟମରେ ମଧ୍ୟ କରାଯାଇଥାଏ। ଆଉ ଏଇଥିପାଇଁ ଦେଖନ୍ତୁ କେମିତି ୱେରେ ମଧ୍ୟ ସଫା କରାଯାଉଛି। ଯଦି ଆମର ମୋଲ୍ଡ ହେଇଯାଇଛି ବା ମସ୍ ଅଛି, ତାହେଲେ କେମିତି ସିଙ୍ଗଲ ହାଉସ୍ ଗୁଡ଼ାକ କେମିତି ସଫା କରାଯାଇଥାଏ, ସେଇଗୁଡ଼ାକ ସବୁ ଦେଖନ୍ତୁ ବର୍ତ୍ତମାନ। ଏଇଠି ଦେଖନ୍ତୁ, ଆଉ ଗୋଟେ ସିଙ୍ଗଲ ହାଉସ୍ ସଫାସଫି ଚାଲିଛି। ତ କେମିତି ସଫା ହେଉଛି, ଏଇଟା ହେଉଛି ହାଇ ପ୍ରେସର ଗୋଟେ ଭାକ୍ୟୁମ୍, ଯେଉଁଥିରେ କି ଅଳିଆ ଆବର୍ଜନା ଯାହା ଯଦି ବହୁତ ଦିନ ଧରିକି ରହିଯାଇଛି, ବହୁତ ଦିନ ଧରିକି ସଫାସଫି ହେଇନି, ସେମାନେ ଏଇଟା ଭାକ୍ୟୁମ୍ କରିକି ସଫା କରିଦେଇଥାନ୍ତି, ବହୁତ କ୍ଲିନ୍ କରେଇ ଦେଇଥାନ୍ତି। ପୁରା ଚକାଚକ ମଧ୍ୟ ହେଇଯିବ ଅଳ୍ପ ସମୟ ଭିତରେ। ଆଉ ଏର ପ୍ରାଇସ୍ ମଧ୍ୟ ଡିଫରେଣ୍ଟ ଥାଏ। ଯେମିତି କହିଥିଲି, ତିନି ପ୍ରକାର ପ୍ରାଇସ୍ ରହିଥାଏ।
Okay, come, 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 come. ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭାବୁଛନ୍ତି ଆପଣମାନେ ଇନଫର୍ମେଟିଭ୍ ଥିଲା, ଅନ୍ୟ କାହା ସାଙ୍ଗରେ ସେୟାର ବି କରିହେବ, କିମ୍ବା ଆପଣମାନେ ଦେଖିକି ଭଲ ଲାଗିଲା, ତାହେଲେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ତ ଦ୍ୟାଟୁ ମୋତେ ମୋଟିଭେସନ୍ ମିଳିବ, ମୁଁ ଆଉ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିଦେବି। ଯଦି ଆଉ କିଛି ଅଷ୍ଟ୍ରେଲିଆ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ଜଣାନ୍ତୁ। ନିହାତି ମୁଁ ଆପଣମାନଙ୍କର ୱିଶଟା ଫୁଲଫିଲ୍ କରିବି ଆଉ ବଢ଼ିଆ।
ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ତ ଦେଖା ହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।